ଇଡକୋକୁ ଦରକାର ଗୋଟେ କମ୍ପାନୀକୁ 1000 ଏକର ଜମି, ଇଡକୋ ନେଉଛି 3000 ଏକର ଜମି। 2000 ଏକର ଜମି ଏକ୍ସଟ୍ରା ନେଇକି ଇଡକୋ ବେପାର କରୁଛି। କୋ ଅଧିକାର ବଳରେ ଏରସମା ବାଲିକୁଦା ଅଞ୍ଚଳରେ ପସ୍କୋକୁ ସେ ପାନ ବରଜ ଜମି ଦିଆଯାଇଥିଲା? 2006 ଫରେଷ୍ଟ ଆକ୍ଟ ହିସାବରେ ପଟ୍ଟା ଦିଅନ୍ତୁ ଆଉ 2013 ଭୂମି ଗ୍ରହଣ, ଅଧିଗ୍ରହଣ, ପୁନର୍ବାସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନର ଯୋଉ ଆକ୍ଟ ଅଛି, 2013 ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ, ତଦ ଅନୁଯାୟୀ ଲୋକଙ୍କୁ ଯୋଉ ଜମି ଇଣ୍ଡଷ୍ଟ୍ରିଆଲ ଏରିଆରେ ନିଆହେଇଛି, ଯେମିତି ଅନୁଗୁଳରେ ନିଆହେଇଛି, ଲୋକ 15 ଦିନ ବସିଥିଲେ କଲେକ୍ଟର ଅଫିସ ସାମ୍ନାରେ, ସବୁ ଜମି ଲୋକଙ୍କୁ ଫେରସ୍ତ କରି ଦିଆଯାଉ।
ଆମେ କେନ୍ଦ୍ରକୁ ଜଣେଇଛୁ, ଆର ସମାଧାନ କରିବୁ।
ସେ ରାଜସ୍ୱ ମନ୍ତ୍ରୀ ସୁରେଶ ବାବୁ ଗୋଟେ ସ୍କୁଲ ଅଫ ଥଟ୍, ଜଣେ ଆକ୍ଟିଭିଷ୍ଟ ଥିଲେ ଗୋଟେ ସମୟରେ। ସେ ସମୟରେ ମଧ୍ୟ ତାଙ୍କର ପାଠ ପଢିଲା ଏବଂ ତାପରେ ଆକ୍ଟିଭିଷ୍ଟ ଥିଲେ, ଆମେ ସାଙ୍ଗରେ କାମ କରୁଥିଲୁ, ବିଚାରଧାରା ଗୋଟେ। ତେଣୁ ସେ ବହୁତ ରିଫର୍ମ ଆଣିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କର ସାଧୁତାର ସହିତ ସେ ଚେଷ୍ଟା କରୁଛନ୍ତି, କିନ୍ତୁ କେତେ ଦୂର ସେ ସକ୍ସେସଫୁଲ ହେଇପାରିବେ ସେଇଟା ହେଉଛି ବଡ଼ ପ୍ରଶ୍ନ। ଅନେକ ନୂଆ କଥା ସେ କହିଲେ। ଗୋଟେ ଯୋଉ ସଂସ୍କାର ଯୋଉ ପ୍ରକାର ଆଇଡେଣ୍ଟିଫିକେସନ ଥିଲା, କିସମ ଥିଲା, ତାକୁ ସଂକୁଚିତ କରି ଯୋଉ ତାକୁ ଲାଘବ କରିଛନ୍ତି, that is a big thing. ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଜମି ଉପରେ ମଣିଷର ଯୋଉ ଅଧିକାର ଅଛି, ସେ ବି ନିଜେ କହୁଥିଲେ ଯେ ଭୂଦାନରେ ପାଇଲା ଜମି ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ ଏବଂ ଲୋକଙ୍କୁ ଯୋଉ ସିଲିଂରେ ଦିଆହେଇଛି ସେ ଜମି ଗୁଡାକ ବି ଚିହ୍ନଟ ହେଇନାହିଁ। ଆଜି ବି ଭୂମିହୀନ ଅଛନ୍ତି ଗରିବ ଅନୁସୂଚିତ ଜାତି ଜନଜାତିର ଲୋକମାନେ କୋଠୁ ରିଏଲ ଇଷ୍ଟେଟ ମାଫିଆ ମାନେ, ଭୂମି ବେପାରୀ ମାନେ ନଉଛନ୍ତି ଜମି, ସେ କଥା ସେ କହିଥିଲେ। କିନ୍ତୁ ଇଡକୋ ଗୋଟେ ରାଜ୍ୟ ସରକାରର ସଂସ୍ଥା, ଓଡ଼ିଶାରେ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିସ୍ଥାପିତ କରିବା ପାଇଁ ସେ ସଂସ୍ଥା ହେଇଛି। ଅନୁଗୁଳରେ ଯେତେ ବି କମ୍ପାନୀ ଆଜି ମାଇନିଂ ପାଇଁ ଆସୁଛନ୍ତି କିମ୍ବା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି କିମ୍ବା ପାୱାର ପ୍ଲାଣ୍ଟ କରିଛନ୍ତି କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉ ପ୍ଲାଣ୍ଟ ଗୁଡାକ କରିଛନ୍ତି, ସେଥିରେ ଆପଣ ଯାଇକି ଦେଖନ୍ତୁ ଯେ ସେ ଜମି ବିସ୍ଥାପନ ହେଇସାରିଲା ପରେ ଲୋକଙ୍କୁ ନ୍ୟାୟ ଦିଆହେଇଛି କି? ଇଡକୋକୁ ଦରକାର ଗୋଟେ କମ୍ପାନୀକୁ 1000 ଏକର ଜମି, ଇଡକୋ ନେଉଛି 3000 ଏକର ଜମି। 2000 ଏକର ଜମି ଏକ୍ସଟ୍ରା ନେଇକି ଇଡକୋ ବେପାର କରୁଛି। କୋ ଅଧିକାର ବଳରେ ଏରସମା ବାଲିକୁଦା ଅଞ୍ଚଳରେ ପସ୍କୋକୁ ସେ ପାନ ବରଜ ଜମି ଦିଆଯାଇଥିଲା? ଜଙ୍ଗଲର ଜମି 2006 ଏଫଆରଏ ଅନୁଯାୟୀ ପଟ୍ଟା ତାଙ୍କୁ ଦେବାର ଉଚିତ ଥିଲା। ପଟ୍ଟା ସରକାର ସେତେବେଳର ବି ସରକାର ଦେଲେ ନାହିଁ, ବର୍ତ୍ତମାନ ବି ସରକାର ପଟ୍ଟା ଦେଲେ ନାହିଁ। ପଟ୍ଟା ନ ଦେଇକି ଇଡକୋ ଜମି ନେଇଗଲା। ସେ ସବୁ ଜମି, ହଜାର ହଜାର ଏକର ଜମି, ହଜାର ହଜାର ପରିବାର ବେଘର ହେଲେ, ତାଙ୍କର ଥଇଥାନ ହେଲା ନାହିଁ, ତାଙ୍କର ଜୀବିକା ହେଲା ନାହିଁ। ଏବଂ ପସ୍କୋ ଚାଲିଗଲା ପରେ ବର୍ତ୍ତମାନ ଇଡକୋ ସେ ଜମିକୁ ଜେଏସଡବ୍ଲ୍ୟୁ କୁ ଦେଇଛି, ଜେଏସଡବ୍ଲ୍ୟୁ କୁ ଦେଇଛି। ତେଣୁ ସେମାନଙ୍କୁ ପଟ୍ଟା କାହିଁକି ଦିଆଯିବ ନାହିଁ? 2006 ଫରେଷ୍ଟ ଆକ୍ଟ ହିସାବରେ ପଟ୍ଟା ଦିଅନ୍ତୁ ଆଉ 2013 ଭୂମି ଗ୍ରହଣ, ଅଧିଗ୍ରହଣ, ପୁନର୍ବାସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନର ଯୋଉ ଆକ୍ଟ ଅଛି, 2013 ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ, ତଦ ଅନୁଯାୟୀ ଲୋକଙ୍କୁ ଯୋଉ ଜମି ଇଣ୍ଡଷ୍ଟ୍ରିଆଲ ଏରିଆରେ ନିଆହେଇଛି, ଯେମିତି ଅନୁଗୁଳରେ ନିଆହେଇଛି, ଲୋକ 15 ଦିନ ବସିଥିଲେ କଲେକ୍ଟର ଅଫିସ ସାମ୍ନାରେ, ସବୁ ଜମି ଲୋକଙ୍କୁ ଫେରସ୍ତ କରି ଦିଆଯାଉ। ଇଣ୍ଡଷ୍ଟ୍ରି କରନ୍ତୁ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଖାଲିଟାରେ ଦାନ ଦିଅନ୍ତୁ ନାହିଁ ଜମିନ। ଯୋଉ ଜମିର ଯେ ମାଲିକ ଥିଲା ତାକୁ ପଟ୍ଟା ଦେଇ ଜମି ଫେରସ୍ତ କରି ସେଇ ଜମିକୁ ଏକ୍ୱାର କରନ୍ତୁ, କାନୁନ ଅନୁଯାୟୀ ଏକ୍ୱାର କରନ୍ତୁ, 4 ଗୁଣ ମାର୍କେଟର ପ୍ରାଇସ୍ ଦିଅନ୍ତୁ ଆଜି ଡେଟ୍ରେ। ଏବଂ ତାଙ୍କର ପରିବାର ଚଳିବ କେମିତି? ଆଜି ଭୋକରେ ରହୁଛନ୍ତି, ମାଇଗ୍ରେଟ କରି ଯାଇଛନ୍ତି ଲୋକମାନେ, କିଛି ତାଙ୍କ ପାଖରେ ବଞ୍ଚିବାର ସମ୍ବଳ ନାହିଁ। ତେଣୁ ଆଜି ଦିନରେ ବିନୋବା ଭାବେଜୀଙ୍କୁ ମନେ ପକାଇ ତାଙ୍କର 131ତମ ଜନ୍ମ ଜୟନ୍ତୀରେ ଆଜି ଯୋଉ ଏ କାର୍ଯ୍ୟକ୍ରମ ଏଠି କରାଯାଇଛି, ସେମାନଙ୍କୁ ସାଧୁବାଦ ଜଣାଉଛି ଯେ ଭୂମି ଏବଂ ଭୂମି ଉପରେ ଲୋକଙ୍କର ଅଧିକାର, ଲୋକଙ୍କର ଜୀବିକା ବଞ୍ଚିବାର ଅଧିକାର, ସବୁ ପ୍ରକାର ହକ୍ ରହିଛି। ବିନା ଜମିରେ, ଭୂମିରେ ଯଦି ଲୋକ ନାହିଁ ତ ଶିଳ୍ପ କାହିଁକି, ଇଣ୍ଡଷ୍ଟ୍ରି କାହିଁକି, ବଡ଼ ବଡ଼ ଉଦ୍ୟୋଗ କାହିଁକି, ବଡ଼ ବଡ଼ କରୋଡ଼ପତି ଲକ୍ଷପତି ସେମାନେ କାହିଁକି? ଭୂମିରେ ଗରିବ ଲୋକର ପ୍ରଥମ ଅଧିକାର ଅଛି, ସେ ଭୂମିର ଅଧିକାର ସେମାନଙ୍କୁ ଦିଅନ୍ତୁ। ଆଉ ଯେତେ ଭୂମିହୀନ ଅଛନ୍ତି ସମସ୍ତଙ୍କୁ ଓଡ଼ିଶାରେ ସରକାର ଜମି ଦେବାର ବ୍ୟବସ୍ଥା କରନ୍ତୁ।
ପଡ଼ୋଶୀ ରାଜ୍ୟ ମଧ୍ୟ ଆମ ସୀମାକୁ ମାଡ଼ି ଆଇଲେଣି, ଆମ ଜମି ମାଡ଼ି ଆଇଲେଣି, ସମାଧାନ ହେଇପାରୁନି।
ସୀମାଙ୍କ ସମସ୍ୟା ପଡ଼ୋଶୀ ରାଜ୍ୟ କୋଟିଆ ଭଳି ପ୍ରସଙ୍ଗ ସମାଧାନ।
ଅନେକ ସମସ୍ୟା ପଡ଼ୋଶୀ ରାଜ୍ୟରେ ରହିଛି, ମୁଁ ଆଶା କରିବି ତୁରନ୍ତ ରାଜ୍ୟ ସରକାର ତାକୁ ସମାଧାନ କରନ୍ତୁ।